ତିର୍ତ୍ତୋଲ ବିଧାୟକଙ୍କ ବାହାଘରରେ କେଁ? ପୁଅ ରାଜି ପରେ ମାଙ୍କ ଆତ୍ମହତ୍ୟା ଉଦ୍ୟମ। କଣ ରହିଛି ଘଟଣା ପଛର ସତ? ଆତ୍ମହତ୍ୟା ବଦଳାଇବ କି ବିବାହର ମୋଡ଼? ବିଧାୟକଙ୍କ ବାହାଘରରେ ବାଧା। ନା ନା ଭିତରେ ବିବାହ ପାଇଁ ହଁ ମାରିଥିଲେ ବିଧାୟକ। କିନ୍ତୁ ଏବେ ତାଙ୍କ ବାହାଘରକୁ ନେଇ ସାମ୍ନାକୁ ଆସିଛି ନୂଆ ଟ୍ୱିଷ୍ଟ। ରେଜିଷ୍ଟ୍ରି ମ୍ୟାରେଜ ପାଇଁ ବିଧାୟକ ମନ ବଳାଇଥିବା ବେଳେ ମା କରିଛନ୍ତି ଆତ୍ମହତ୍ୟା ଉଦ୍ୟମ। କାହିଁକି ବିଧାୟକଙ୍କ ମା ଏପରି ନିଷ୍ପତ୍ତି ନେଲେ? ତେବେ ଆତ୍ମହତ୍ୟା ପଛରେ ବିଧାୟକଙ୍କ ବାହାଘର ନା ଆଉ କିଛି, ସେ ବିଷୟରେ କିଛି ସବିଶେଷ ସୂଚନା ମିଳିନଥିବା ବେଳେ ବିଧାୟକଙ୍କ ବାହାଘର ନିଷ୍ପତ୍ତି ଏହା ପଛରେ ମୁଖ୍ୟ କାରଣ ବୋଲି ଚର୍ଚ୍ଚା ହେଉଛି। ଗତ କିଛି ମାସ ତଳେ ବିଧାୟକ ଏବଂ ତାଙ୍କ ପ୍ରେମିକାଙ୍କୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଥିଲା। ଅନ୍ତରଙ୍ଗ ଫଟୋ ଭାଇରାଲକୁ ନେଇ ବିଧାୟକଙ୍କୁ ଅନେକଙ୍କ ପାଖରେ ଅପବାଦ ସହିବାକୁ ପଡ଼ିଥିଲା। କିନ୍ତୁ ତୁ ତୁ ମେ ମେ ପରେ ଶେଷରେ ପ୍ରେମିକାର ହାତ ଧରିବେ ବିଧାୟକ। ତିର୍ତ୍ତୋଲ ବିଜେଡି ବିଧାୟକ ବିଜୟ ଶଙ୍କର ଦାସ ନିଜର ପ୍ରେମିକା ସୋମାଲିକା ଦାସଙ୍କୁ ବିବାହ ପାଇଁ ରାଜି ହୋଇଛନ୍ତି। ଉଭୟ ପରିବାର ସଦସ୍ୟଙ୍କ ଉପସ୍ଥିତିରେ ତିର୍ତ୍ତୋଲ ବିଧାୟକ ଶ୍ରୀ ଦାସ ଓ ତାଙ୍କ ପ୍ରେମିକା ସୋମାଲିକା କୋର୍ଟ ମ୍ୟାରେଜ ନିମନ୍ତେ ଜଗତସିଂହପୁର ସ୍ଥିତ ସବ୍ ରେଜିଷ୍ଟ୍ରାର ଅଫିସରେ ବିଧିବଦ୍ଧ ଆବେଦନ କରିଛନ୍ତି। ଏହି ଆବେଦନ ପ୍ରକ୍ରିୟା ପ୍ରାୟ ଏକ ମାସ ଧରି ରହିବ ଏବଂ ମାସକ ପରେ ପୁଣି ସବ୍ ରେଜିଷ୍ଟ୍ରାର ଅଫିସରେ ଉଭୟ ଆଇନଗତ ଭାବେ ବିବାହ କରିବେ। ହେଲେ ତା ପୂର୍ବରୁ ବିଧାୟକଙ୍କ ମା କିଛି ଭୁଲ ଔଷଧ ଖାଇ ଗୁରୁତର ହୋଇଥିବା ସୂଚନା ମିଳିଛି। ସେପଟେ ଗତ 2 ଦିନ ତଳେ ବିଧାୟକଙ୍କ ବିରୋଧରେ ତାଙ୍କ ପ୍ରେମିକା ଜଗତସିଂହପୁର ପୋଲିସ ଏସ୍ପି ଅଖିଳେଶ ସିଂଙ୍କୁ ଲିଖିତ ଭାବେ ଜଣାଇଥିଲେ। ଏହାପରେ ବିଧାୟକ ଶ୍ରୀ ଦାସଙ୍କ ଉପରେ ବିବାହ ପାଇଁ ଚାପ ବୃଦ୍ଧି ପାଇଥିଲା। ଏପରିକି ଏହି ମାମଲାରେ ତୃତୀୟ ମହଲାର ହସ୍ତକ୍ଷେପ ଯୋଗୁଁ 7 ମାସ ଧରି ସୋମାଲିକାଙ୍କ ସହ ସମ୍ପର୍କ ଛିନ୍ନ କରିଥିବା ବିଧାୟକ ଶେଷରେ କୋର୍ଟ ମ୍ୟାରେଜ ପାଇଁ ରାଜି ହୋଇଥିଲେ। କିନ୍ତୁ ଏବେ ବିଧାୟକଙ୍କ ମାଙ୍କ ଏପରି ନିଷ୍ପତ୍ତି ଉଭୟଙ୍କ ବିବାହର ମୋଡ଼ ବଦଳାଇବ କି, ଯାହା ସମୟ ସାପେକ୍ଷ। Bureau report, Reporters Today.